ମାଆଙ୍କ ପୂଜା ମୁଁ କରିଛି, ଦେଖନ୍ତୁ। ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ friends, welcome to my channel. ମୁଁ ରିଲି ସ୍ୱାଗତ କରୁଛି ରିଲି ଓଡ଼ିଆ ବ୍ଲଗର୍ସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣଙ୍କ ଦିନଟା ଆଜି ବହୁତ ଭଲରେ କଟୁ, ବହୁତ ଭଲରେ। ମୁଁ ନାହିଁ, ମୋତେ ଲାଗୁଛି ମୋର ବିପି ଲୋ ହେଇଯାଇଛି, ସେଥିପାଇଁ ମୁଣ୍ଡ ପେନ୍ 4 ଦିନ ହେଲାଣି। ତ ଏଥିପାଇଁ ଘରେ ଗୋଟେ ପୁଅର ନୁହଁ, ଦୁଇଟା ପୁଅର ନିହାତି ଦରକାର। ଗୋଟେ ହେଇକି ଭାରି କଷ୍ଟ ପାଉଛି, ଆଉ କ'ଣ କରିବା? ଦେହ ଖରାପ ଭିତରେ କରିବାକୁ ପଡ଼ୁଛି। ଆଜି ହେଉଛି ବୁଧବାର, ତ କାଲି ମାର୍ଗଶିର ମାସର ଗୁରୁବାର, ତ କାମ ନିଶ୍ଚିତ କରିବାକୁ ପଡ଼ିବ। ସକାଳୁ ଘର ପୂଜା ସାରିକି ଠାକୁର ପୂଜା କରିବା ପାଇଁ ପୁଅକୁ ଆସି ବ୍ରସ୍ କରିକି ଖାଇବାକୁ ଦେଇକି ଟ୍ୟୁସନ୍ ଛାଡ଼ି ସାରିଲାଣି। ତ ବାପାଙ୍କର ହବିଙ୍କର ଯାଇଛନ୍ତି ଆମର ଚିଙ୍ଗୁଡ଼ି ଧରା ହେବା ପାଇଁ ଯାଇଛନ୍ତି। ଆସିନାହାନ୍ତି, ଆସିଲେ ଚା ପିଇବେ। ତା ଭିତରେ ମୁଁ ଠାକୁର ପୂଜା ରୋଷେଇ ଷ୍ଟାର୍ଟ କରିଦିଏ। ତ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ତ ଆଗକୁ ଯିବା ପାଇଁ ମୋତେ ବହୁତ ଭଲ ଲାଗିବ ଆପଣମାନଙ୍କ କମେଣ୍ଟରେ। ଦେଖନ୍ତୁ ଆଜିର ବ୍ଲଗ୍।
ରାତି 11ଟା ପରେ ଆମେ ଦାଣ୍ଡକୁ ଯାଇକି ଦେଖୁଥିଲୁ କାହା ଦୁଆରେ କେମିତି ଚିତ୍ର ପଡ଼ିଛି। ଇଏ ମୋ ଯାଆ ମାନେ, ତ ସେମାନେ ସବୁ ଆସିଥିଲେ। ମୁଁ ତାଙ୍କ ସହିତ ଟିକେ ସେୟାର କରିଦେଲି ଭିଡ଼ିଓ ତାଙ୍କ ସହ। ତ ସେମାନେ କହୁଛନ୍ତି, କ'ଣ କରୁଛ? ମୁଁ କହିଲି, ଟିକେ ଭିଡ଼ିଓ କରୁଛି। ଆଉ ସେ ମୁଁ କହିଲି, ହାଏ କର ନା। ହଁ, ଆମେ ହାଏ କରୁଛୁ। ଏଇଟା ହେଲା ଆମ ଦାଣ୍ଡ ଦୁଆର ଆମର ଆରମ୍ଭ ହେଲା।
ଆମ ଘରକୁ ଏଣ୍ଟ୍ରି କରାହେଲା। ତ ମୋ ଝୋଟି କେମିତି ହେଇଛି କହିବେ। ଆଉ ସେମିତି ପକାଇ ଦେଇଛି, ତ ମୋ ଦେହ ଯେହେତୁ ଭଲ ନଥିଲା, ସେମିତି ପକାଇଦେଲି। ଆଉ ଯଦି ଭଲ ଲାଗୁଥାଏ ମୋତେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ସାଇଡ଼୍ରେ ପକାଉଛି, କାରଣ ମାନେ ପାଦରେ ଚକୁଡ଼ି ହେଇଯିବ ନା, ସେଥିପାଇଁ ସାଇଡ଼୍ରେ ପକାଇଦେଲେ ଆଉ ପାଦ।
ଏଇଟା ହେଉଛି ରୋଷେଇ ଘର। ତ ମା ଅନ୍ନପୂର୍ଣ୍ଣାଙ୍କ ପାଇଁ ଏଠି ପୂଜା ହେବ। ତ ଦେଖନ୍ତୁ ମୋ ଝୋଟି କେମିତି ଲାଗୁଛି କହିବେ। ଏଇଟା ହେଲା ଠାକୁର ଘର। ଠାକୁର ଘର ଝୋଟି କେମିତି ଲାଗୁଛି? ଆଜି ସିମ୍ପଲରେ କରିଦେଇଛି, କାରଣ ମୋତେ ସମୟ ହିଁ ନଥିଲା, ମୋ ମୁଣ୍ଡଟା ବହୁତ ପେନ୍ ହେଉଥିଲା। ଦେଖନ୍ତୁ, 16 କୋଟି ପଦ୍ମ ଫୁଲ। ଆପଣଙ୍କୁ ଏଇଟା କେମିତି ଲାଗୁଛି? ଯଦି ଆପଣମାନଙ୍କର ଏଇଟା ଭଲ ଲାଗୁଥାଏ, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ। ରାତି 11ଟା ହେଇଗଲାଣି। ମୋର ଏବେ ସବୁ କାମ ସରିଲା। ଝୋଟି ପକେଇଛି 16 କୋଟି ପଦ୍ମ ଫୁଲ। ତ କେମିତି ଲାଗୁଛି ମୋତେ ନିହାତି କହିବେ।
ଦେଖନ୍ତୁ, ସକାଳର ପୂଜା ମୁଁ କରିସାରିଲାଣି। ତ ମୋତେ ଯେମିତି ଆସେ ମୁଁ ସେମିତି କଲି। ତ ସେଥିପାଇଁ ମା ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିବୁ। ଆଉ ଆମ ଗାଁରେ ତ ମାଘ ମାସରେ ମାଣବସା ହୁଏ, ତ ଖାଲି ମାର୍ଗଶିରରେ ନାଗି ଦୁଆ ହୁଏ। ନାଗି ତ ଏପାଳି ତ ନୁହଁ, ସେଥିପାଇଁ ଆମର ଏଠି ପୂଜା କରନ୍ତିନି, କିନ୍ତୁ ମୁଁ ପୂଜା କରିଛି। ଆଉ ଏଠି ମୁଁ ମା ମାନେ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ନାଁରେ ପୂଜା କରିଛି। ଦେଖନ୍ତୁ, ଆଉ ଯଦି କିଛି ଭୁଲ ଭାଲ ଥାଏ, ମୋତେ କ୍ଷମା କରିବେ। ମା ପାଖରେ ତ ମୁଁ କ୍ଷମା ପ୍ରାର୍ଥନା କରିଛି। ଯଦି କିଛି ମା ପାଖରେ ଭୁଲ କରିଥାଏ, ସେ ତା ଛୁଆକୁ ନିଶ୍ଚିତ କ୍ଷମା କରିବ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବେ ଦୁଷ୍ଟ ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗେ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକं स्तोत्रं यो ପଠେत् ଭକ୍ତିମାନର, ସର୍ବସିଦ୍ଧିମାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟं ମହାପାପ ବିନାଶनं, ଦ୍ୱିକାଳ ପଠେ ନିତ୍ୟं ଧନଦାନ ସମନ୍ୱିतं, ତ୍ରିକାଳ ପଠେ ନିତ୍ୟं ମହାଶତ୍ରୁ ବିନାଶनं, ମହାଲକ୍ଷ୍ମୀ ପ୍ରସନ୍ନ ବରଦା ଶୁଭା। ଇତି ଶ୍ରୀ ମହାଲକ୍ଷ୍ମୀ ଷ୍ଟକं ସ୍ତୋତ୍ରं ସମ୍ପୂର୍ଣ୍ଣं। ମହାଲକ୍ଷ୍ମୀ। ନମସ୍କାର, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଗୁରୁବାରର ଶୁଭେଚ୍ଛା। ଆଉ ଆପଣମାନଙ୍କ ଦିନଟା ଆଜି ନିହାତି ବହୁତ ଭଲରେ କଟିବ, କାରଣ ମାଆଙ୍କ ଦିନ ଆଜି। ଆଉ ମୁଁ ବି ବହୁତ ଭଲ ଅଛି। ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ସବୁ କମିଯାଇଛି। ଆଉ ଖାଲି ମୁହଁ ଟିକେ ଫୁଲା, ଆପଣ ଦେଖିପାରୁଥିବେ, ମୁହଁଟା ଖାଲି ଟିକେ ଫୁଲା ଅଛି। ତ ଆଜି ନିହାତି ମାଆଙ୍କ ଦିନ ଯେହେତୁ, ସିଏ ଆମକୁ ଖାଇବାକୁ ଦେଉଛି ନା, ତ ତା ଦିନ ଯେହେତୁ ନିଶ୍ଚିନ୍ତ ଆମକୁ ଭଲ ଖାଇବା ହିଁ ମିଳିବ। ଏମିତି ସମସ୍ତଙ୍କୁ ଖାଇବା ଭଲ ମିଳୁଥାଉ ସବୁବେଳେ। ଆଉ କ'ଣ କହିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନିହାତି ନିହାତି ଗୋଟେ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ରୋଷେଇ ଷ୍ଟାର୍ଟ କରିବା ଏବେ। ମୋର ସବୁ ପୂଜା ସରି ସାରିଲାଣି, 8ଟା ହେଇସାରିଲାଣି। ଆଉ ମୋର ସବୁ ପୂଜା, ଠାକୁର ପୂଜା, ବାହାରେ ବୃନ୍ଦାବତୀ ପୂଜା ସବୁ ସାରି ସାରିଲାଣି। ତ ମୋତେ ଆଉ କ'ଣ କହିବି? ଆଉ ଚାଲନ୍ତୁ ଦିନ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ଅରୁଆ ଭାତ, ମୁଗ ଡାଲମା, ଶାଗ ଆଉ ବାଇଗଣ ବାଡ଼ିରୁ ସାରୁ ଆସିଛି ଆଉ ଏ ବାଇଗଣ ବି ଆସିଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ପଡ଼ିକି ପରିବା ସବୁ ପଡ଼ିକି ଡାଲମା ହେବ। ଆଉ ଭଣ୍ଡା, କଦଳୀ, କଖାରୁ, ଆଳୁ, କାଙ୍କଣ, ଯେତିକି ପରିବା ଅଛି, ତା ସହିତ ଟିକେ ନାଡ଼ି ପଡ଼ିବ ଡାଲମାରେ। ଆଉ ଶାଗ ବି ଆସିଛି, ଶାଗ ହେବ। ମୁଁ ଆଜି ଗୋଟେ ଠିକି ଯିବି, ଆପଣମାନଙ୍କୁ ଦେଖା କରିଦେବି ସେମାନଙ୍କୁ। ଆଉ ମୋତେ ତ ନୁହଁ, ହବିଙ୍କି ତାଙ୍କର ପୁଅ କରିଥିଲେ, ଆମର ବଡ଼ ଶାଶୁ ଯିଏ ପୁଅ କରିଥିଲେ, ତାଙ୍କର ପାଞ୍ଚଟା ପୁଅ, ତ ତାଙ୍କର ପାଞ୍ଚଟା ବୋହୂ ବି ଅଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ମିଶିଗଲେ ଛଅ ଜଣ। ତ ସେମାନେ ସବୁବେଳେ ମୋତେ ଖାଇବାକୁ ଡାକୁଛନ୍ତି ଆମ ଘର ସାମ୍ନାରେ। ଯେହେତୁ ଯାଇପାରୁନି, ଆମିଷ ଖାଉନି କି ମାନେ ବିନା ପିଆଜ ରସୁଣ ଖାଉଛି, ସେଥିପାଇଁ ତ ଯାଇପାରୁନି ଖାଇବାକୁ। ଆଜି ଗୁରୁବାର, ତ ଯିବି ସେମାନଙ୍କ ପାଖକୁ, ଦେଖେଇଦେବି ଆପଣମାନଙ୍କୁ। ସେମାନଙ୍କ କେତେ ମସ୍ତି କରୁଛନ୍ତି ସେମାନେ, ପାଞ୍ଚ ଯା ମିଶିକି ଖାଉଛନ୍ତି, ଏକାଠି ବସୁଛନ୍ତି। ମୁଁ ଘରେ ଏକା ଅଛି, ମୋତେ କେବେ ଭଲ ଲାଗୁନି। ତାପରେ ଘର ଛାଡ଼ିକି ବି ଯାଇ ହେବନି, ଯେହେତୁ ଘରେ କେହି ବି ନାହାନ୍ତି ନା, ସେଥିପାଇଁ ଯାଇ ହେବନି। ସବୁବେଳେ ଡାକୁଛନ୍ତି, ମୋର ଟିକେ ମନ ଦୁଃଖ ହେଉଛି। ସେମାନେ ଯେତେବେଳେ ମିଶିକି ବସୁଛନ୍ତି, ହସୁଛନ୍ତି ଆଉ ଖାଉଛନ୍ତି, ମୁଁ ଏକା, ମୋତେ କେବେ ବି ଭଲ ଲାଗୁନି। ତ ଆଜି ସେମାନଙ୍କ ପାଖକୁ ଯିବି, ଆପଣଙ୍କ ସହିତ ଦେଖା କରେଇଦେବି।
ଆମର ଏଇଟା ଆମ ପାଇଁ, ଏଇଟା ପୁଅ ପାଇଁ ବିନା ଲଙ୍କାରେ ବାଇଗଣ ଭଜା, ଶାଗ ଖଡ଼ା। ଶାଗ ଖଡ଼ାରେ ମୁଁ କ'ଣ କରେ ନା, ଡାଲମା, ସେ ମୁଗ ଡାଲମା ପକାଇଦିଏ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଗ ଡାଲମା ପକାଇଦିଏ ଆଉ ଶାଗ ଖଡ଼େ, ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ରୋଷେଇ ରେଡ଼ି। ମୁଁ ଆଙ୍କ ଘରକୁ ଆଜି ଆଇଛି ଖାଇବାକୁ। ହଁ, ଇଏ ଗଲେ 1 ନମ୍ବର, ଇଏ ହେଲେ 2 ନମ୍ବର, ଏଇଟା ହେଲେ 3 ନମ୍ବର, ଇଏ 4, ଆଉ କାହାନ୍ତି, ଇଏ ହେଲେ 5 ନମ୍ବର, ଆଉ ମୁଁ ହେଲି 6 ନମ୍ବର। ଇଏ ହେଲେ ବୋଉ ଖାଉଛନ୍ତି। ରୋଜି କୁଆଡ଼େ ପଳେଇଲେ ତମ? ଆମେ ଏଠି ଛଅ ଜଣ ଯାହା ଖାଉଛୁ, ତ ଆମେ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଆମକୁ ଦେଖି ବହୁତ ଏନ୍ଜୟ କରୁଥିବେ। ତ ସ୍କିପ୍ କରି କରି ନିଶ୍ଚିନ୍ତ ଦେଖୁଥାନ୍ତୁ। ଆଉ ଆମେ ତ ଏଠି ମସ୍ତି କରୁଛୁ। ଆଉ ଏପର୍ଯ୍ୟନ୍ତ ମୋ ଭ୍ଲଗ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ। ଆଉ ଏବେ ଆମେ ଏନ୍ଜୟ କରୁଛୁ, ଆପଣମାନେ ମୋ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ, ଶୁଭ ଗୁରୁବାର। ଆଜି ଦିନଟା ସମସ୍ତଙ୍କର ଭଲ।